କଟକ କେମ୍ବ୍ରିଜ୍ ସ୍କୁଲରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ବର୍ତ୍ତମାନ ହକିକୁ ସପୋର୍ଟ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କ ହାତରେ ଆମର ଜାତୀୟ ପତାକା ଏବଂ ସବୁ ଷ୍ଟୁଡେଣ୍ଟ, ଯେହେତୁ ପାଖରେ ଷ୍ଟାଡ଼ିୟମ୍, ମାନେ 50 ମିଟର ଦୂରରେ ଷ୍ଟାଡ଼ିୟମ୍ ଅଛି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଯେ କିଭଳି ଭାବରେ ସେମାନେ ହକିକୁ ସପୋର୍ଟ କରନ୍ତି, ହକି ଇଣ୍ଡିଆକୁ ଭଲ ପାଆନ୍ତି, ଇଣ୍ଡିଆ ଟିମ୍କୁ ସପୋର୍ଟ କରନ୍ତି। ତା ଛଡ଼ା ଯେଉଁ 15ଟି ଟିମ୍ ବାହାରୁ ଆସିଛନ୍ତି, ସବୁ ଟିମ୍ର ଖେଳାଳିକୁ ମଧ୍ୟ ସେମାନେ ସପୋର୍ଟ କରନ୍ତି। ଏସବୁ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଇଣ୍ଡିଆ ଟିମ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଚକ ଦେ ଇଣ୍ଡିଆ ଯେଉଁ ନାରା ଅଛି, ସେ ଚକ ଦେ ଇଣ୍ଡିଆ ନାରା ମଧ୍ୟ ସମସ୍ତେ ଦେବା ପାଇଁ ମଧ୍ୟ ଏଠି ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଚକ ଦେ ଇଣ୍ଡିଆ ମାନେ ଇଣ୍ଡିଆ ଜିତୁ, ତାକୁ ନେଇକି ସେମାନେ ପ୍ରସ୍ତୁତ ଅଛନ୍ତି। ଆମ ସହିତ ପ୍ରିନ୍ସିପାଲ ଅଛନ୍ତି, ଆମେ କଥା ହେବା ଯେ କିଭଳି ଭାବରେ ସେ ଉତ୍ସାହ ରହିଛି। ସାର୍, कैसा दिख रहा है स्टेडियम? तो पूरा नज़दीक है आपके।
Yeah, students and the staff of the school have done well, and we were organizing the program for last 1 week, and the students are extremely excited to participate in the programs as well as to take part the competition that was conducted, and all of them are very much in it. This morning also all of them came in time and cheered up the team, as well as the participation was so much of a great success for us, and many of the small students also were happy to participate in it. It was a
ନିଶ୍ଚିତ ଭାବରେ। କେମିତି ଦେଖୁଛ ଆଜି?
Sir, what?
କେମିତି ସପୋର୍ଟ କରୁଛ ଟିମ୍ ଇଣ୍ଡିଆକୁ? କେମିତି ସପୋର୍ଟ କରୁଛ? ଆଜି ଦିନକୁ କେମିତି ଦେଖୁଛ ଉଦ୍ଘାଟନ?
ବହୁତ ଖୁସି ଲାଗୁଛି ଏଠି ବସିକି। ଇଣ୍ଡିଆକୁ ସପୋର୍ଟ କରିବାକୁ ବହୁତ ଭଲ ଲାଗୁଛି ଏଠି। ଆଉ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମିଳିଛି ଇଣ୍ଡିଆକୁ ଦେଖିବାକୁ ଟିମ୍।
ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଏମିତି କରୁଛୁ, ଆମେ welcome କରୁଛୁ ଇଣ୍ଡିଆକୁ ଏଇଠିକି, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏବେ ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ ଶୁଣିଲା ପରେ ନିଜକୁ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି। କେମିତି ଦେଖୁଛ ଆଜି ସମସ୍ତେ ଚିୟର ଅପ୍ କରୁଛ ଟିମ୍ ଇଣ୍ଡିଆ?
ବହୁତ ଭଲ ଲାଗୁଛି। ହକି ଗୋଟେ ଏମିତିଆ ଖେଳ ଯେଉଁଟାକୁ ଆମେ ଭୁଲି ଯାଇଥିଲୁ, କିନ୍ତୁ ଏବେ ସେହି ଖେଳଟା ଆମ ଓଡ଼ିଶାରେ କଣ୍ଡକ୍ଟ ହେବାକୁ ଯାଉଛି। ଏଇଟା ବହୁତ ପ୍ରାଉଡ଼ର କଥା ଆମ ଓଡ଼ିଶାବାସୀଙ୍କ ପାଇଁ।